ମୁଖ୍ୟମନ୍ତ୍ରୀଙ୍କ ଘରେ ବୈଠକ ବସୁଛି, ଉପମୁଖ୍ୟମନ୍ତ୍ରୀଙ୍କ ଘରେ ବୈଠକ ବସୁଛି, ଖାଲି ବୈଠକ ପରେ ବୈଠକ ଏବଂ ନିଷ୍ପତ୍ତି ନେବାର କୌଣସି ଅଧିକାର ରାଜ୍ୟ କର୍ମକର୍ତ୍ତାଙ୍କ ପାଖରେ ନାହିଁ। ରାଜ୍ୟର ଯେଉଁମାନେ କାର୍ଯ୍ୟକର୍ତ୍ତା, ସେମାନେ କ'ଣ ନିଷ୍ପତ୍ତି ନେଇପାରିବେ? ନିଷ୍ପତ୍ତି ଉପରୁ ଲେଖା ହେଇକରି ଆସିବ, ଉପରୁ ଯାହାକୁ କହିବେ ସିଏ ହେବ। ତେଣୁ ଆମେ ତୁଛରେ ଏଠି ଅନ୍ଧାରରେ ବାଡ଼ି ବୁଲାଉଛୁ। ତେଣୁ ନରେନ୍ଦ୍ର ମୋଦିଙ୍କୁ ରାଜ୍ୟ ସଭାପତି ବୋଲି ଭାବିକରି ଚାଲନ୍ତୁ। ବିଜେପି କର୍ମୀ ଆଉ ନେତାମାନେ ତ ସେଥିରେ ଆନନ୍ଦିତ ଅଛନ୍ତି, ଅନ୍ୟମାନଙ୍କର କ'ଣ କହିବାର ଅଛି? ଯିଏ ସଭାପତି ହେବ ସିଏ ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କର ବୋଲକରା ହେଇକରି କାମ କରିବ। ଏଇଟା ହେଉଛି ଅସଲ ବାସ୍ତବତା, ତାଠୁ ଅଧିକ କିଛି ନାହିଁ। ତେଣୁ ଯିଏ ହେଲେ ବି କିଛି ଅସୁବିଧା ନାହିଁ, ମନମୋହନ ସାମଲ ହେଲେ ବି ଅସୁବିଧା ନାହିଁ, କି ଆଉ କିଏ ନାଁ ନ ଜଣା ଲୋକ ବି ହେଇପାରନ୍ତି ଏବଂ ସେଇଟା ହିଁ ହେବ ମୋତେ ଯାହା ଲାଗୁଛି। ବିଜେପି ସଭାପତି ଚୟନ ହେବାର କ'ଣ ଦରକାର ଅଛି? ନରେନ୍ଦ୍ର ମୋଦି ତ ହେଉଛନ୍ତି ସବୁ ରାଜ୍ୟର ବିଜେପି ସଭାପତି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଯେଉଁଠି ବିଜେପି ସେଇଠି ମୋଦି। ମୋଦି ହେଉଛନ୍ତି ସବୁ, ମାନେ ସମସ୍ତଙ୍କର ଚେହେରା ଖାଲି ଅଲଗା ଅଲଗା, କିନ୍ତୁ ବାସ୍ତବରେ ସବୁ କାମ ତ ମୋଦି କରୁଛନ୍ତି। ତେଣୁ ଜଣେ ଏଠି ସଭାପତି ହେଲେ କି ନହେଲେ କ'ଣ ହେବ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ନିଷ୍ପତ୍ତି ନେଇପାରୁଛନ୍ତି ନା ଓଡ଼ିଶାରେ ଯିଏ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ କାର୍ଯ୍ୟକର୍ତ୍ତାମାନେ କିଛି ନିଷ୍ପତ୍ତି ନେଇପାରିବେ? ସେମାନେ ନିର୍ବାଚନ କରୁଛନ୍ତି? ଗୋଟେ ସମୟରେ ସେମାନେ କହୁଥିଲେ ଯେ ଗାନ୍ଧୀ ପରିବାର ଯାହା ନିର୍ଣ୍ଣୟ କରେ କଂଗ୍ରେସରେ ସେଇଆ ହୁଏ। ତାଙ୍କର କ'ଣ ହେଉଛି କି ନିର୍ବାଚନ ହେଉଛି? ନିର୍ବାଚନ ହେଇଥିଲେ ଜାନୁଆରୀ 15 ତାରିଖରୁ ନିର୍ବାଚନ ସରିକରି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ସରିଥାନ୍ତା। ନିର୍ବାଚନ ହେଉନାହିଁ, ନିର୍ବାଚନ ପାଇଁ ସହମତି ହେଇପାରୁନାହିଁ। ସେଥିରେ ସେମାନେ କ'ଣ ନା ଅନ୍ୟ ଦଳମାନଙ୍କୁ ଭାଙ୍ଗିବେ। ନିଜ ଦଳ ଭିତରେ ଏତେ ଫାଳ ଅଛି ଯେ ତାକୁ ଯୋଡ଼ିବା ପାଇଁ ଆସିକିରି ଝାଳନାଳ ହେବାକୁ ପଡ଼ୁଛି। ମୁଖ୍ୟମନ୍ତ୍ରୀଙ୍କ ଘରେ ବୈଠକ ବସୁଛି, ଉପମୁଖ୍ୟମନ୍ତ୍ରୀଙ୍କ ଘରେ ବୈଠକ ବସୁଛି, ଖାଲି ବୈଠକ ପରେ ବୈଠକ ଏବଂ ନିଷ୍ପତ୍ତି ନେବାର କୌଣସି ଅଧିକାର ରାଜ୍ୟ କର୍ମକର୍ତ୍ତାଙ୍କ ପାଖରେ ନାହିଁ। ରାଜ୍ୟର ଯେଉଁମାନେ କାର୍ଯ୍ୟକର୍ତ୍ତା, ସେମାନେ କ'ଣ ନିଷ୍ପତ୍ତି ନେଇପାରିବେ? ନିଷ୍ପତ୍ତି ଉପରୁ ଲେଖା ହେଇକରି ଆସିବ, ଉପରୁ ଯାହାକୁ କହିବେ ସିଏ ହେବ। ତେଣୁ ଆମେ ତୁଛରେ ଏଠି ଅନ୍ଧାରରେ ବାଡ଼ି ବୁଲାଉଛୁ। ତେଣୁ ନରେନ୍ଦ୍ର ମୋଦିଙ୍କୁ ରାଜ୍ୟ ସଭାପତି ବୋଲି ଭାବିକରି ଚାଲନ୍ତୁ। ବିଜେପି କର୍ମୀ ଆଉ ନେତାମାନେ ତ ସେଥିରେ ଆନନ୍ଦିତ ଅଛନ୍ତି, ଅନ୍ୟମାନଙ୍କର କ'ଣ କହିବାର ଅଛି? ଯିଏ ସଭାପତି ହେବ ସିଏ ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କର ବୋଲକରା ହେଇକରି କାମ କରିବ। ଏଇଟା ହେଉଛି ଅସଲ ବାସ୍ତବତା, ତାଠୁ ଅଧିକ କିଛି ନାହିଁ। ତେଣୁ ଯିଏ ହେଲେ ବି କିଛି ଅସୁବିଧା ନାହିଁ, ମନମୋହନ ସାମଲ ହେଲେ ବି ଅସୁବିଧା ନାହିଁ, କି ଆଉ କିଏ ନାଁ ନ ଜଣା ଲୋକ ବି ହେଇପାରନ୍ତି ଏବଂ ସେଇଟା ହିଁ ହେବ ମୋତେ ଯାହା ଲାଗୁଛି। ଯେଉଁ ସ୍ଥିତିରେ ଗତି କରୁଛି, କାରଣ ଗୋଟେ ସମୟରେ ତ ମନମୋହନ ସାମଲ ରାଜ୍ୟ ସଭାପତି ହେଲେ ବୋଲିକିରି ସବୁଆଡ଼େ ସୋସିଆଲ ମିଡ଼ିଆ ସାରା ତାଙ୍କ ନାଁ ବୁଲିଗଲା, ଲୋକ ଅଭିନନ୍ଦନ ଦେଲେ, ଫୁଲମାଳ ରେଡ଼ି ହେଇକିରି ଆସିଲା, ଦେଖିଲା ବେଳକୁ ଘୋଷଣା ହେଇପାରିଲାନି। ତେଣୁ ଏମିତି ବି ହେଇପାରେ ଯେ ଯାହାର ନାଁ କେହି ଜାଣିନଥିବ ହଠାତ୍ ସିଏ ସଭାପତି ହେଇପାରନ୍ତି। ତେଣୁ ବିଜେପିରେ ଯିଏ ସଭାପତି ହେଲେ ବି କଣ୍ଟ୍ରୋଲ ତ ରହିବ ସେଠି ଦିଲ୍ଲୀରେ, ଏଠି ଯିଏ ସଭାପତି ହେଲେ କ'ଣ ଅଛି ଆଜ୍ଞା? ଆମ ଟେଲିଭିଜନ ବାଲାଙ୍କୁ ପଚାରନ୍ତୁ, ସେମାନେ ଜାଣିଛନ୍ତି। ସେମାନେ କହୁଛନ୍ତି ଏଇନେ ଆଉ ଘଣ୍ଟେ ପରେ ଡିକ୍ଲେୟାର ହେଇଯିବ, ଆଜି ଡିକ୍ଲେୟାର ହେଇଯିବ, 2 ଦିନ ପରେ ଡିକ୍ଲେୟାର ହେଇଯିବ। ଯେଉଁ ଟେଲିଭିଜନ ଷ୍ଟୁଡ଼ିଓରେ ଯେଉଁ ଅଛନ୍ତି, ବସିନାହାନ୍ତି ଆମର ଯେଉଁ ଆଙ୍କର ମାନେ, ଯେଉଁ ଏଡ଼ିଟର ମାନେ, ତାଙ୍କୁ ପଚାରନ୍ତୁ, ସେମାନେ ସବୁ ଜାଣିଛନ୍ତି ଆକ୍ଚୁଆଲି। କାରଣ ତାଙ୍କ ପାଖରେ ଖବର ବୋଲି କିଛି ନାହିଁ, କେବଳ ବିଜେପିର ଗୁଜବକୁ ଖବର ବୋଲିକିରି କହିକିରି ଓଡ଼ିଶାରେ ଟେଲିଭିଜନ ଚ୍ୟାନେଲ ଗୁଡ଼ା ଚାଲିଛନ୍ତି। କାହିଁକି ହେଇପାରୁନାହିଁ ତାର କାରଣ ପ୍ରତି ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ୍ଷମତା ନାହିଁ କୌଣସି ବି ନିଷ୍ପତ୍ତି ନେବାର, ରାଜ୍ୟ ପାଖରେ କୌଣସି କ୍ଷମତା ନାହିଁ ଯେ ସେମାନେ ନିଷ୍ପତ୍ତି ନେଇପାରିବେ। ନିଗମରେ କିଏ କେଉଁଠି ଚେୟାରମ୍ୟାନ୍ ହେବ, କିଏ କେଉଁ ବୋର୍ଡ଼ ମେମ୍ବର ହେବ, ଏଇଟା ଯଦି ଦିଲ୍ଲୀରୁ ନିଷ୍ପତ୍ତି ହେବ, ତାହେଲେ ଏଠି ମୁଖ୍ୟମନ୍ତ୍ରୀ ବସିଛନ୍ତି କାହିଁକି? ମୁଖ୍ୟମନ୍ତ୍ରୀଙ୍କର ଯଦି ସାମାନ୍ୟ ଗୋଟେ ଆତ୍ମସମ୍ମାନ ଥିବ କି ଯେଉଁ ତଥାକଥିତ ଅସ୍ମିତା ଥାନ୍ତା, ତାହେଲେ ସେ ଇସ୍ତଫା ଦେଇକରି ଚାଲିଯାଆନ୍ତେ। ଆଜ୍ଞା, ଏ ବିଷୟରେ କ'ଣ ଦିଲ୍ଲୀ ଡିସାଇଡ଼୍ କରିବ? 9 ମାସ ହେଲାଣି କାହିଁକି ଡିସାଇଡ଼୍ ହେଇପାରୁନି, ତାର ଏକମାତ୍ର କାରଣ ହେଉଛି ଓଡ଼ିଶା ସରକାରଙ୍କ ହାତରେ କୌଣସି କ୍ଷମତା ନାହିଁ। ରାଜ୍ୟ ବିଜେପି ଏଠି ଗୋଟେ ଅମେରୁଦଣ୍ଡୀ ଅନୁଷ୍ଠାନ ହେଇକରି ଅଛି। ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସିବ ଏମାନେ ତାକୁ ହାଁ ଜି ହାଁ ଜି କହିକରି ପାଳନ କରିବେ। ଆଉ ଏମାନେ ହେଉଛନ୍ତି ନୂଆଦିଲ୍ଲୀର କ୍ରୀତଦାସ। ଏମାନେ ଗୋଟେ ସମୟରେ କ'ଣ କହୁଥିଲେ, ପାଣ୍ଡୁ କ୍ରୀତଦାସ, ପାଣ୍ଡିଆନଙ୍କ କ୍ରୀତଦାସ ବୋଲି ବିଜେଡ଼ିକୁ ଗାଳି କରୁଥିଲେ। ୟାଙ୍କଠୁ ଭଳି ବଡ଼ କ୍ରୀତଦାସ କେହି ନାହାନ୍ତି। ଏମାନେ ପରା ଗୋଟେ ବୋର୍ଡ଼ ମେମ୍ବର ଆପଏଣ୍ଟମେଣ୍ଟ କରିପାରୁନାହାନ୍ତି, ଏମାନେ କ'ଣ କହିବେ ଅନ୍ୟମାନଙ୍କୁ କ୍ରୀତଦାସ ବୋଲିକରି? ଦିଲ୍ଲୀର କିଣା ଚାକର ହେଇକରି ଏଠି ରାଜ୍ୟ ବିଜେପି ଚାଲିଛି। ୟାଙ୍କର ନା ମୁଖ୍ୟମନ୍ତ୍ରୀଙ୍କର କିଛି ନିଷ୍ପତ୍ତି ନେବାର କ୍ଷମତା ଅଛି, ନା ରାଜ୍ୟ ସଭାପତିଙ୍କର କୌଣସି କ୍ଷମତା ବା ଦାୟିତ୍ୱ ଅଛି।